ଯାଜପୁର ଜିଲ୍ଲାର ଗୋଟେ ମନ୍ଦିର ଦେଖନ୍ତୁ ପାଖରେ। ଭାଷା କ'ଣ ତୁ ତା କହୁଛୁ? ପାଠ ପଢ଼ିଛୁ ନା? ସାଧାରଣ ଜ୍ଞାନ ନାହିଁ। ନର୍ସରୀ ବୁଲି ଆସେ, ଗେଣ୍ଡୁ ଫୁଲ ଦେଖିବେ। ଏଠି ଗେଣ୍ଡୁ ଫୁଲ ବଗିଚା ପାଖରେ ଆମେ ଠିଆ ହେଇଛୁ। ଆପଣ ଦେଖାଉଛି ସେପଟରେ ନର୍ସରୀ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା ନବଗ୍ରହ ମନ୍ଦିର, ଯଶାସେନୀ ଘାଟ ସାମ୍ନା ଦେଖିବେ। ଆମେ ବର୍ତ୍ତମାନ ଯଶାସେନୀ ଘାଟ ଯିବୁ। ମୁଁ ଜାଣିନି, ଜାଣିଛି ଏସବୁ ମୁଁ ଜାଣିନି, ମୋ ମନରେ ପଡ଼ୁନି। ମୁଣ୍ଡ ନିଅନ୍ତି।
ଆଉ ଏତେ ବାଟ ନାହିଁ ଭଦ୍ରକ।
ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି ଆମର ଭଦ୍ରକର ନର୍ସରୀରେ। ନର୍ସରୀ ଆପଣ ମୁଁ ଦେଖାଉଛି ଆପଣଙ୍କୁ ନର୍ସରୀର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗେଣ୍ଡୁ ଫୁଲ ଦେଖାଉଛି, ସାମ୍ନାରେ ଅଛି। ଏଠି ଗେଣ୍ଡୁ ଫୁଲ ଏଇଠୁ ବିକ୍ରି ହେଉଛି। ଗେଣ୍ଡୁ ଫୁଲ ଯାଇକି ଦେଖାଉଛି, ଦେଖନ୍ତୁ ଏଠି ଗେଣ୍ଡୁ ଫୁଲ। ଏପଟ ସାଇଡ଼ରେ ଲଙ୍କା ଲଗାଇ ଦେଖିପାରିବେ। ଏପଟ ସାଇଡ଼ ଲଙ୍କା ଏଇଗୁଡ଼ା ସବୁ ଦେଖିବେ, ଏଗୁଡ଼ା ଲଙ୍କା ଲଗାଇଛି। ସେପଟ ଯେଉଁ ପିଆଜ ଲଗାଇଛି, ଏପଟଟା ପିଆଜ ଲଗାଇଛି। ଏଠୁ ଗେଣ୍ଡୁ ଫୁଲ ଦେଖନ୍ତୁ। ଆମେ ଆସୁଛୁ ନର୍ସରୀ ବୁଲିବା, ନର୍ସରୀ ବୁଲି ଆସିବା। ଗେଣ୍ଡୁ ଫୁଲ ଦେଖିବେ, ଏଠି ଗେଣ୍ଡୁ ଫୁଲ ବଗିଚା ପାଖରେ ଆମେ ଠିଆ ହେଇଛୁ। ଏଠି ଦେଖିବେ, ଏଠି ରଜନୀଗନ୍ଧା ଏଠି ଲଗା ହେଇଛି। ଏଠି ଦେଖିବେ, ଏଠି ରଜନୀଗନ୍ଧା ପୁରା ପାଇ ପାଇ ଲଗା ହେଇଛି। ଏଠି ସବୁ ବିକ୍ରି ହେଉଛି ଫୁଲ। ଏଠି ବିଭିନ୍ନ ପ୍ରକାର ଫୁଲ ଏଠି ବିକ୍ରି ହେଉଛି, ତୋଳା ଯାଉଛି। ବର୍ତ୍ତମାନ ତୋଳୁଛ ନା? ହଁ, ଦେଖୁଛ, ବର୍ତ୍ତମାନ ଏଠି ତୋଳୁଛନ୍ତି ଫୁଲ। ଦେଖିପାରିବେ, ପୁରା ସାଇଜ୍ ହେଇକି ଲଗା ହେଇଛି। ଗେଣ୍ଡୁ ଏଗୁଡ଼ାକ ସବୁ ଲଗା ହେଇଛି। 2-3 ମାସ ହେଇଗଲାଣି ଲଗେଇବା, ନୁହେଁ କି? ଫୁଲ ବାହାରିଲାଣି, ଫୁଲ ବାହାରିଲାଣି ପ୍ରାୟ 2-3 ମାସ ହେବ। ଏଠି ଫୁଲ ଲଗାହେଇଛି, ତୋଳା ହେଉଛି, ଏଠି ତୋଳୁଛନ୍ତି। ଏଇ ଦେଖନ୍ତୁ, ଆମ ଭଉଣୀ ଜଣେ ଏଠି ତୋଳୁଛନ୍ତି ଫୁଲ ଝାଡ଼ୁ। ଏଠି ଦେଖନ୍ତୁ, ଏଠି ହେଉଛି ପୁରା ଏଠି ଫୁଲ ଅଛି ପୁରା। ଦେଖିବେ, ଏଠି ଫୁଲ ଅଛି, ଏଠି ତୋଳା ହେଇଛି। ଏଠି ସେପଟେ ଗେଣ୍ଡୁ ଲଗା ହେଇଛି ନା? ଏବେ ଗେଣ୍ଡୁ ଲଗା ହେଇଛି, ଦେଖିବେ ସେପଟ। ହଁ, ଆଉ ସବୁ ବିକ୍ରି ହେଉଛି। ସେମିତି ବିକ୍ରି ହେବ, ସେଇ ସବୁ ଗୁନ୍ଥିବେ। ଏଗୁଡ଼ା ଦେଖ, ହାଲି ଏପଟେ ଲଗା ହେଇଛି। ତା ପରେ ପରେ ଆ ପରେ ଆପଣ ଦେଖିବେ ଏ ଗେଣ୍ଡୁ, ତାପରେ ଆସିଯିବ ଇଏ ଫୁଲ। ଫୁଲ ଅଲରେଡ଼ି ଗୋଟେ ଗୋଟେ ଆସିଲାଣି। ଆପଣ ଦେଖାଉଛି ଏଗୁଡ଼ା ଫୁଲ ଆପଣ। ନର୍ସରୀ ଅଛି, ସେପଟେ ବି ଗୋଟେ ନର୍ସରୀ ଅଛି, ଦେଖିବେ ସେପଟ। ଆପଣ ଦେଖାଉଛି ସେପଟରେ ନର୍ସରୀ ଅଛି। ଏଠି ଅଛି ଫୁଲ ବଗିଚା ଅଛି। ଏପଟ ସାଇଡ଼ ଫୁଲ ବଗିଚା ଆପଣ ଦେଖିପାରିବେ, ଫୁଲ ବଗିଚା। ଏପଟେ ରଜନୀଗନ୍ଧା, ଏପଟେ ରଜନୀଗନ୍ଧା ଅଛି, ଦେଖିବେ। ଏପଟେ ରଜନୀଗନ୍ଧା ଲଗା ହେଇଛି। ଚାଲନ୍ତୁ ଦେଖିବା ଏପଟେ ରଜନୀଗନ୍ଧା। ସେ ଦେଖିବେ କେତେ ସୁନ୍ଦର ଭାବରେ ଏ ବଗିଚା ନର୍ସରୀ ତିଆରି ହେଇଛି, ଦେଖିପାରିବେ।
ଫୁଲ।
ଏଠିକି ଆସ, ଏଠିକି ଆସ। ଦେଖିବେ, ଚାଲନ୍ତୁ ଦେଖିବା, ବୁଲିକି ଦେଖିବା କେତେ ସୁନ୍ଦର ନର୍ସରୀ ଏଠି ତିଆରି ହେଇଛି, ଆପଣ ଦେଖିପାରୁଥିବେ। ପାଖରେ ସେପଟ ସାଇଜ କଦଳୀ ଗଛ ଲଗା ହେଇଛି। ରଜନୀଗନ୍ଧା ଫୁଲି ଭଲ ଫୁଟି ନାହିଁ ନା? ବୁଲିବାକୁ ନର୍ସରୀ ଆଇଛୁ। ନର୍ସରୀ ବୁଲିକି ଆମେ ଏଇଟା ଆସିଛୁ ଭିଡ଼ିଓ କରିବାକୁ। ଦେଖିବେ, ଚାଲି ଆସିବେ। ଆମ ଏଠି ବସିଛନ୍ତି, କେତେ ସୁନ୍ଦର ଭାବରେ ନର୍ସରୀ ହେଇଛି ଆପଣ ଦେଖିବେ। ନର୍ସରୀ କେତେ ସୁନ୍ଦର ଭାବରେ ହେଇଛି। ବୁଲିକି ଆପଣ ଭ୍ୟୁ ଆପଣ ଦେଖାଉଛି। ଏଇଟା ଭଦ୍ରକର, ମୁଁ ଆସିଛି ବୁଲିବାକୁ, ଦେଖିପାରିବେ ନର୍ସରୀ ଏଇଟା ଦେଖିପାରିବେ। ଏହାର କେତେ ସୁନ୍ଦର ଗେଣ୍ଡୁ ଫୁଲ ଆପଣ ଦେଖୁଛି ଏଇଠି। ଏଠି ଯେଉଁ ଲଙ୍କା ଗଛ ଲଗା ହେଇଛି, ଅଲରେଡ଼ି ଫୁଲ ଗୋଟେ ଗୋଟେ ଆସିଲାଣି, ଦେଖିବେ। ଏଠି ଫୁଲ ଗୋଟେ ଗୋଟେ ଆସିଲାଣି। ଏଠି ପିଆଜ ଲଗା ହେଇଛି। ଏଠି ଦେଖିବେ ପିଆଜ ଲଗା ହେଇଛି। ସେପଟେ ଗୋଲାପର ଗୋଟେ ଗୋଟେ ଗୋଲାପ ଫୁଲ ଆସିଲାଣି, ଦେଖିବେ। ଏଠି ଗୋଟେ ଗୋଲାପ ଲଗା ହେଇଛି, ଏଠି ଗୋଲାପ ଫୁଟିଲାଣି, ଦେଖିବେ। ଏଠି ହେଉଛି ଗୋଲାପ ଆସିଲାଣି, ଫୁଟୁଛି, ଦେଖନ୍ତୁ ଏଠି ଗୋଲାପ ଫୁଟୁଛି। ତେବେ ଚାଲନ୍ତୁ, ଏଇଟା ପାଇପ୍ ସାହାଯ୍ୟରେ ପାଣି ମଡ଼ା ହେଉଛି। ଏଠି ପାଇପ୍ ଲାଗିଛି, ତାର ମଟର ଖୋଳା ହେଇଛି। ଏଇଟା ବିମ୍ ଏଠି ଲାଗିଛି, ବିଭିନ୍ନ ପ୍ରକାର ବିମ୍ ଲାଗିଛି ଏଠି। ସେପଟେ ତାଙ୍କର ଦେଖିବେ, ଏଠି ଗେଣ୍ଡୁ ସବୁ ବିକ୍ରି ହେବା ପାଇଁ ବି ଅଛି ଚାରା। ଏଠି ବିଭିନ୍ନ ପ୍ରକାର ଚାରା ବି ବିକ୍ରି ହେଉଛି, ଆମ୍ବ ଗଛ ଚାରା ଖତ ଆରମ୍ଭ କରି। ଏଠି ହେଉଛି ଦେଖିବେ, ଏଠି ନଡ଼ିଆ ଚାରା, ଏଠି ନଡ଼ିଆ ଚାରା ବିକ୍ରି ହେଉଛି। ଗୋଟେ ଧଣିଆ ଶାଗ ବୁଣା ହେଇଛି, ସେପଟେ ଧଣିଆ ଶାଗ, ସେପଟେ ଗେଣ୍ଡୁ ବି ବୁଣା ହେଇଛି, ଦେଖିବେ। ବିଭିନ୍ନ ପ୍ରକାର ଆମ୍ବ ଗଛ ଏଠି ବିଭିନ୍ନ କଲମୀର। ହଁ, ଏଠି ସୁନୁସୁନିଆ ଶାଗ ଏଇଟା ଦେଖିବେ, ଏଇଟା ସୁନୁସୁନିଆ ଶାଗ ବୁଣା ହେଇଛି। ଏଇଟା ହେଉଛି ଧଣିଆ। ଏଇଟା ଦେଖିବେ ବିଭିନ୍ନ ପ୍ରକାର ଆମ୍ବ କଲମୀ ହେଇକି ଅଛି। ଆମ୍ବ କଲମୀର ଏଠି ତିଆରି ଦେଖନ୍ତୁ ନର୍ସରୀରେ ଆମ୍ବ କଲମୀ ଦେଖିପାରିବେ। ଏଠି ଆମ୍ବ କଲମୀ, ଏଠି ପାଣି ଡ୍ରମ୍ ଅଛି। ଆପଣ ଏଠି ଡ୍ରମ୍ରେ ଲଗାଇଛି, ଲାଉ ଲଗାଇଛି ପାଖରେ ଦେଖିବେ। ଏଠି ଲାଉ, ଏଠି ଦେଖିପାରିବେ କଦଳୀ ମୁଁ ଆପଣଙ୍କୁ ଦେଖାଉଛି। ଏଠି କଦଳୀର ସାଇଜ୍ ମୁଁ ଆପଣ ଦେଖିପାରିବେ। ଏଠି କଦଳୀର ସାଇଜ୍ ଦେଖିବେ, ଏଠି କଦଳୀର ସାଇଜ୍ ଆପଣ ଦେଖାଉଛି କେତେ ବଡ଼, ଦେଖିପାରିବେ କେତେ ଫେଣା।
କେତେ ଫେଣା କଦଳୀ ଦେଖନ୍ତୁ, ଏ ଚାରା ଲଗା ହେଇଛି। ଦେଖନ୍ତୁ, ଏ କଦଳୀ ବର୍ତ୍ତମାନ ଆସିଛି, ଫୁଲ ଫୁଟୁଛି, ବର୍ତ୍ତମାନ କଷି ବାହାରିଛି ଏ କଦଳୀ। ଦେଖିବେ, ଏଇଟା ଗୋଟେ କି ଗଛଟେ ନା? ଏଇଟା ଅମୃତାଞ୍ଜନ ଗଛ ନୁହେଁ? ଏଇଟା ଦେଖିବେ, ଏଇଟା ଗୋଟେ ଗଛ, ମୁଁ ଜାଣିନି ଭଲ ଭାବରେ କି ଗଛ। ଏଇଟା ସବୁ ମାଡ଼ି ଯାଇଛି ତା ଉପରେ। ଗୁଆ ଗଛ ବୋଧେ ନୁହେଁ? ଗୋଟେ ଗୁଆ ଗଛ ଗୋଟେ ଦେଖିବେ। ଏ କଦଳୀ, ଏଠି ଗୋଟେ କଦଳୀ ଫଳି, କଦଳୀ ସାଇଜଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି କେତେ ବିଭିନ୍ନ ପ୍ରକାର ସାଇଜର କଦଳୀ ବିକ୍ରି ହେଇଛି। ଏଠି ବିଭିନ୍ନ ପ୍ରକାର ଚାରା ବିକ୍ରି ହେଇଛି। ଏଠି ଦେଖିବେ ତେଜପତ୍ର ଗଛ ଦେଖିବେ, ଏଇଠି ତେଜପତ୍ର ଗଛ ଲଗା ହେଇଛି। ଦେଖନ୍ତୁ, ଇଏ ହେଉଛି ତେଜପତ୍ର ଗଛ। ଏଇଟା ସେବତୀ ଫୁଲ ଦେଖିପାରିବେ। ଏଠି ସେବତୀ ଫୁଲ ବିକ୍ରି ହେଉଛି। ସେ ଆମ୍ବ ଚାରା ଗୁଡ଼ା କେତେ ଟଙ୍କା ନେଉଛନ୍ତି? ହେଁ, ହଁ, ଏଠି ସବୁ ଚାରା ସବୁ ଅଛି, ଅଲରେଡ଼ି ବିକ୍ରି ହେବା ପାଇଁ ଏଠି ଚାରା ଅଛି। ଏପଟେ ଟ୍ୟୁବୱେଲ୍ ଅଛି ତାଙ୍କର, ଦେଖିପାରିବେ। ଏଗୁଡ଼ା ସବୁ ଶୁଖିଗଲାଣି ନୁହେଁ? ଆସ, ଆଗକୁ ମୁଁ ଦେଖାଉଛି, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। କି ସୁନ୍ଦର ଭାବରେ ଚାରା ଲଗା ହେଇଛି, ଏଠି ବିକ୍ରି ହେଉଛି। ମୁଁ ଆସି ପହଞ୍ଚିଛି, ଦେଖନ୍ତୁ। ଏଇ ଆପଣ ଏଇଠି ଗୋଟେ ବୋର୍ଡ଼ ଲଗା ହେଇଛି, ଗୋଟେ ବୋର୍ଡ଼ ଲଗା ହେଇଛି, ସ୍ୱତନ୍ତ୍ର ଭାବେ ତାଙ୍କ ନମ୍ବର ଦିଆହେଇଛି। ଦେଖିବେ, ଏଇଟା ନମ୍ବର ଦିଆହେଇଛି। ଆଚ୍ଛା, ଏଠି କାଦୁଅ ହେଉଛି, ଦେଖିବେ, ଏଠି କାଦୁଅ ହେଇଛି, ରୁଆ ପୋତା ହେବ। ଆପଣ ମୁଁ ଦେଖୁଛି, ଯାଜପୁର ଆମେ ଯାଉଛୁ। ଦେଖିବେ, ଏଠି ଯାଜପୁର ଯାଉଛୁ। ଏଇଟା ଆମ ଯାଜପୁର ଯାଉଛୁ ତ ମୁଣ୍ଡରୁ ଜାଗା ଦେଖିବେ, ସାମ୍ନା ଯାଉଛୁ ଆମେ। ଏଇଟା ପିଚୁ ରାସ୍ତା, ଏଠି କାମ ଚାଲିଛି, ଦେଖିପାରିବେ, ଏଠି ଢଳେଇ କାମ ଚାଲିଛି। ଆମ ମିସେସ୍ ଯାଉଛନ୍ତି, ଦେଖିବେ, ଦେଖେ ଆଡ଼େ ମିସେସ୍ ଯାଉଛନ୍ତି। ଆମେ ଯିବୁ ବର୍ତ୍ତମାନ ଯଶାସିନୀ ଘାଟ, ଆପଣମାନଙ୍କୁ ଦେଖେଇବି। ଯଶାସିନୀ ଘାଟ ମୁଁ ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଯଶାସିନୀ ଘାଟ ଯିବୁ, ବୁଲିବୁ। ଯାଜପୁରର ଯଶାସିନୀ ଦେଖେଇବି ଆପଣଙ୍କୁ। ସେଠି ଯେଉଁ ତୀର୍ଥ ସ୍ଥାନ ଅଛି, ପୂର୍ବପୁରୁଷକୁ ପିଣ୍ଡ ଦିଅନ୍ତି। ନା, ମୁଁ ଜାଣିନି, ଜାଣିଛି ଏସବୁ ମୁଁ ଜାଣିନି, ମୋ ମନରେ ପଡ଼ୁନି। ପିଣ୍ଡ ଦିଅନ୍ତି, ପିଣ୍ଡ ଦିଅନ୍ତି। ଦେଖିବେ, ଯଶାସିନୀ ଘାଟରେ ପିଣ୍ଡ ଯେଉଁ ଦିଅନ୍ତି, ଆପଣ ଦେଖେଇବି। ପିଣ୍ଡ ଦିଆହେଉଛି ସେଠି, ଆପଣ ଦେଖେଇବି। ଟୋଟାଲ ଚାଲନ୍ତୁ। ହାଁ, ବାରୁଣୀ ପଡ଼ିଆ ସେଠି ଅଛି, ଯାଜପୁର ଜିଲ୍ଲାର ବାରୁଣୀ ପଡ଼ିଆ ମୁଁ ଆପଣଙ୍କୁ ଦେଖେଇବି। ଆମେ ବୁଲିକି ଯିବା। ଯାଜପୁର ଜିଲ୍ଲାର ବାରୁଣୀ ପଡ଼ିଆ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆଗରେ ଦେଖିବା ଯାଜପୁର ଜିଲ୍ଲାର ବାରୁଣୀ ପଡ଼ିଆ।
ଏତେ ବାଟ ନାହିଁ ଭଦ୍ରକ।
ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଯାଜପୁର ଯାଉଛୁ। ଆମ ଦେଖିବା ବାରୁଣୀ ପଡ଼ିଆ। ବାରୁଣୀ ପଡ଼ିଆ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ପୋଲ ବାଟ ଦେଇକି ଯାଉଛୁ, ଭଦ୍ରକରୁ ଆମେ ଯାଉଛୁ। ଚାଲନ୍ତୁ ଆମେ କରିବା। ଏଇଟା ପୋଲ ଉପରେ ଚାଲୁଛୁ, ଦେଖିବେ ଏଇଟା ନଈଟା। ସାଇଡ଼ଟା ଦେଖିପାରିବେ, ଏଇଟା ନଈଟା ଅଛି। ଏପଟେ ଚାଲନ୍ତୁ, ଏପଟେ ରାସ୍ତା, ଏଇ ଗୋଟେ ରାସ୍ତା। ଆମେ ଆଗକୁ ବଢ଼ିବା। ବୈତରଣୀ କୂଳେ କୂଳେ ଆମେ ଯାଉଛୁ, ପହଞ୍ଚିବୁ ଯାଜପୁରରେ। ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି ଯଶାସିନୀ ଘାଟରେ। ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ଯାଜପୁରର ଯଶାସିନୀ ଘାଟ। ପାଖରେ ଅଛି ଆମର କଲେକ୍ଟର ଅଫିସ୍। ଏଇଟା ହେଉଛି ଯାଜପୁର ଜିଲ୍ଲା ଯଶାସିନୀ ଘାଟ। ଏଇଟା ଯଶାସିନୀ ଘାଟ ବୋଲି କୁହାଯାଉଛି। ଦେଖିବେ, ଏଇଟା ଯଶାସିନୀ ଘାଟ। ଏଇଟା ଦେଖିପାରିବେ, ଏଇଠି ଯଶାସିନୀ ଘାଟର ମୁଁ ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ଏଠି ଶ୍ରାଦ୍ଧ କ୍ରିୟା କରାଯାଏ। ପ୍ଲସ୍ ଆମର କୌଣସି ମରିଗଲେ ଆମର ଆତ୍ମାକୁ ସଦ୍ଗତି ନିମନ୍ତେ ଏଠି ପୂଜା ପାଠ କରାଯାଏ। ଯେଉଁ ମାନ ଏଠି ଦେଖନ୍ତୁ, ଏଠି ପାହାଚ ପାହାଚ ହେଇଛି। ଚାଲନ୍ତୁ ଆମେ ଯିବା। ପ୍ରଥମେ ଆଗେ ଆମେ ଯିବା ଜିଉତି ମନ୍ଦିର। ଆମେ ଯିବା ପଛରେ ଦେଖିପାରିବେ, ଏଇଟା ଯଶାସ୍ୱିନୀ ଘାଟ। ଏଇଟା ଯଶାସ୍ୱିନୀ ଘାଟ। ଏଇଟା ଗୋଟେ ପୋଲ ବ୍ରିଜ୍ ହେଇଛି। ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ସାମ୍ନାରେ, ଏଇଟା ଯଶାସ୍ୱିନୀ ଘାଟ। ଚାଲନ୍ତୁ ଆମେ ଆଗକୁ ଯିବା। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏ ସାମ୍ନା ଦେଖିବେ। ଅଲରେଡ଼ି ମୁଁ ଆଜି ଯଶାସ୍ୱିନୀ ଘାଟରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଏପଟ ସାଇଡ଼୍ ଦେଖିବେ, ଏଇଟା ଆମର 7 ପୁରୁଷ ଠାରୁ ଆରମ୍ଭ କରି 14 ପୁରୁଷ ପର୍ଯ୍ୟନ୍ତ ଏଠି ପିଣ୍ଡ ଦିଆ ହୁଏ। ଆମେ ପହଞ୍ଚିଗଲୁ ସୂର୍ଯ୍ୟ ନାରାୟଣ ମନ୍ଦିର ପାଖରେ। ଏଠି ଅଲରେଡ଼ି ବର୍ତ୍ତମାନ ଟାଇମ୍ ହେଇଛି। ଦେଖିବେ, ଏଠି ମନ୍ଦିର ପହଡ଼ ଅଲରେଡ଼ି ପଡ଼ିଯାଇଛି, ନୁହଁ କି? ପହଡ଼ ପଡ଼ିଯାଇଛି ଅଲରେଡ଼ି। ପହଡ଼ ଏଠି ପଡ଼ିଛି, ପହଡ଼ ଅଲରେଡ଼ି ଏଠି ପଡ଼ିଯାଇଛି। ଦେଖନ୍ତୁ, ମୁଁ ଆସିପାରିଲିନି, ଦେଖିପାରିଲିନି, ଟାଇମ୍ ହେଇଗଲାଣି, ପହଡ଼ ଅଲରେଡ଼ି ପଡ଼ିଯାଇଛି। ଏଇଟା ନବଗ୍ରହ ମନ୍ଦିର। ଏଠି ଦେଖିବେ ସୂର୍ଯ୍ୟନାରାୟଣ ନବଗ୍ରହ ମନ୍ଦିର। ଏଇ ଯେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ନବଗ୍ରହ ମନ୍ଦିର। ଏଇଟା ଗେଟ୍ ଅଲରେଡ଼ି ପହଡ଼ ପଡ଼ିଯାଇଛି। ଦେଖିବେ, ଏଇଠି ହେଇଛି ପାଖରେ ଦିଆହେଇଛି, ଝୁଣା ଦୀପ ଦିଆହେଇଛି, ପାଖରେ ଦିଆହେଇଛି। ଏଠି ପାଖରେ ହେଇଛି ମଙ୍ଗଳ ମହାଗ୍ରହ। ଏପଟେ ଦେଖନ୍ତୁ ବୃହସ୍ପତି ମହାଗ୍ରହ। ମୁଁ ସାମ୍ନା ପରେ ଦେଖୁଛି, ଏପଟେ ଅଛି ଶୁକ୍ର ମହାଗ୍ରହ। ଏପଟେ ପ୍ରତି ଗ୍ରହର, ସାତ ଗ୍ରହର, ନବଗ୍ରହର ଏଠି ଉଲ୍ଲେଖ ହେଇଛି। ଏଠି ହେଉଛି ନବଗ୍ରହର ଉଲ୍ଲେଖ ହେଇଛି ପ୍ରତିମୂର୍ତ୍ତି। ଏଇଟା ନବଗ୍ରହର ପ୍ରତିମୂର୍ତ୍ତି ଉଲ୍ଲେଖ ହେଇଛି, ଆପଣ ଦେଖିପାରିବେ। ଏଇଟା ହେଉଛି ଶନି ମହାଗ୍ରହ। ଏଇଟା ହେଉଛି ଶନି ମହାଗ୍ରହ। ନବଗ୍ରହ ଏଠି ସ୍ଥାପିତ ହେଇଛି, ନବଗ୍ରହ ସ୍ଥାପିତ ହେଇଛି। ଆପଣ ଦେଖିବେ ଏଠି ମହାଗ୍ରହ ରାହୁ ମହାଗ୍ରହ। ଏଇଟା ହେଉଛି ରାହୁ ମହାଗ୍ରହ। ଏଠି ଦେଖିବେ, ଏଠି ରାହୁ ମହାଗ୍ରହ ମୁଁ ଆପଣଙ୍କୁ ଦେଖୁଛି ସାମ୍ନାରେ। ତେବେ ଚାଲନ୍ତୁ, କେତୁ ମହାଗ୍ରହ ଏପଟେ ଅଛନ୍ତି। କେତୁ ମହାଗ୍ରହ ଏବଂ ଶିଳାଲିପି ହେଇଛି। ଦେଖିବେ, ନବଗ୍ରହଙ୍କର ଏଠି ଶେଷରେ ମୁଖ୍ୟ ଦ୍ୱାରରେ ଅଛି, ଦେଖିପାରିବେ ଆପଣ। ଏଠି ମୁଖ୍ୟ ଦ୍ୱାରରେ ଅଛି ଚନ୍ଦ୍ର, ଯିଏକି ଚନ୍ଦ୍ର ମହାଗ୍ରହ। ଦେଖନ୍ତୁ, ଏଠି ଚନ୍ଦ୍ର ଅଛନ୍ତି ମୁଖ୍ୟ ଦ୍ୱାରରେ, ଚନ୍ଦ୍ରଙ୍କର ଆବିର୍ଭାବ। ଏଠି ଅଲରେଡ଼ି ଏଠି ଦେଖିପାରିଲିନି, ଡେରି ହେଇଗଲା ମୋର ଆସିବା, ଡେରି ହେଇଗଲା। ଅଲରେଡ଼ି ପହଡ଼ ପଡ଼ିଯାଇଛି, ଦେଖିପାରିଲିନି। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ହନୁମାନଙ୍କର ମୂର୍ତ୍ତି ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଏଠି ହନୁମାନଙ୍କର ମୂର୍ତ୍ତି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିବେ, ଏ ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ସବୁ ଅଛି, ଆପଣ ଦେଖୁଛୁ। ଏ ଯାଜପୁର ଜିଲ୍ଲାର ମୁଁ ଆସି ପହଞ୍ଚିଛି। ଏଇଟା ହେଉଛି ବାରୁଣୀ ପଡ଼ିଆ ନୁହେଁ କି? ଏଇଟା ହେଉଛି ବାରୁଣୀ ପଡ଼ିଆ। ମାଉସୀ ଏଠାରେ ଅଛନ୍ତି, ଦେଖିପାରିବେ, ମାଉସୀ ଏଠାରେ ଅଛନ୍ତି। ସେ ମନ୍ଦିରରେ ଦାୟିତ୍ୱ, ପ୍ରତି କାର୍ଯ୍ୟରେ ଦାୟିତ୍ୱରେ ଅଛନ୍ତି, ମାଉସୀ ଅଛନ୍ତି। ଯାହା ହଉ, ଈଶ୍ୱର ତାଙ୍କୁ ପ୍ରତି କାର୍ଯ୍ୟରେ ସଫଳ କରନ୍ତୁ, ଏହା ଆମର କାମନା। ସେଇଟା ମେନ୍ ମନ୍ଦିର, ସେଇଟା କ'ଣ କି ମନ୍ଦିର? ବରାହ ମନ୍ଦିର ନୁହେଁ କି? ତେବେ ଚାଲନ୍ତୁ, ଏଇଟା ହେଉଛି ମୁଁ ଦେଖେଇଲି। ଆସ। ତେବେ ମୁଁ ଦେଖାଉଛି ସାମ୍ନାରେ ମନ୍ଦିରଟା ଟୋଟାଲି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମୁଁ ସାମ୍ନାରେ ଦେଖାଉଛି, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଏଠି ତାଙ୍କ ରହିବାର, ଯିଏ ରହିବେ ଏଠି ତାଙ୍କ ରହିବାର ବ୍ୟବସ୍ଥା ବି ଅଛି। ଯେଉଁମାନଙ୍କ ସେବକ ଅଛନ୍ତି ନୁହେଁ କି, ଯେଉଁମାନେ ସେବକ ଅଛନ୍ତି ଏଠି ରହିବେ ଆରାମସେ ଶୁଆ ବସା କରି। ସାଧୁମାନେ ବି ଆସିକି ଏଠି ରୁହନ୍ତି। ଏ ସ୍ଥାନରେ ସାଧୁମାନେ ବି ଆସନ୍ତି। ଯେଉଁ ବାରୁଣୀ ଯେଉଁ ଯୋଗ ପଡ଼େ, ସିଏ ଆସନ୍ତି ବହୁତ ଦୂର ଦୂରାନ୍ତରୁ, ଏଠି ଆସିକି ରୁହନ୍ତି, ଆଶ୍ରୟ ନିଅନ୍ତି। ଏଠାରେ ଦେଖିପାରିବେ, ଏଠି ଆଶ୍ରୟ ନିଅନ୍ତି। ମୁଁ ଆସେ ଅଲରେଡ଼ି ଯାଜପୁର ବରାହ ମନ୍ଦିର ପରି ଦେଖିପାରିବେ। ଏଇଟା ହେଉଛି ଯାଜପୁର ଜିଲ୍ଲାର ବରାହ ମନ୍ଦିର। ଯାଜପୁର ଜିଲ୍ଲା ବରାହ। ତାହେଲେ ଚାଲନ୍ତୁ ଆମେ ଭିତରୁ ପଶିବା। ମୁଖ୍ୟ ଦ୍ୱାର ପଶିବା ହେଲେ ଦୁଇ ପଟରେ ଦୁଇଟା ସିଂହ ଅଛନ୍ତି। ଦୁଇ ପଟରେ ଦୁଇଟା ସିଂହ ଅଛନ୍ତି, ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆମେ ଭିତରକୁ ପଶିବା, ଦେଖିବା ପରିସ୍ଥିତି। ଏଠାରେ ଲୋକମାନେ ଆଶ୍ରୟ ନେଇଛନ୍ତି, ଦେଖନ୍ତୁ ବସିକି ବସିଛନ୍ତି ଲୋକମାନେ, ବସିଛନ୍ତି ଏଠି। ଆପଣଙ୍କୁ ଦେଖାଉଛି ସାମ୍ନାରେ, ଏଇଟା ହେଉଛି ବରାହ ମନ୍ଦିର ଚିତ୍ର।
ମୁଁ ଆପଣଙ୍କୁ ଦେଖାଉଛି ସାମ୍ନାରେ, ଏଇଟା ହେଉଛି ଏ ଜାଗାରେ ଆସି ଲୋକମାନେ ବିଭିନ୍ନ କାର୍ଯ୍ୟ କରନ୍ତି, ନିଜ କାର୍ଯ୍ୟ କରିପାରିଥାନ୍ତି। ଦେଖେ, ଏଠି ଲୋକମାନେ ରେଷ୍ଟ ନେଇଛନ୍ତି, ଲୋକମାନେ ରେଷ୍ଟ ନେଇଛନ୍ତି। ଏଇଟା ମେନ୍, ତାଙ୍କ ମେନ୍ ଗେଟ୍ ସାମ୍ନାରେ ଏଣ୍ଟ୍ରିର ଗେଟ୍ ଆପଣ ଦେଖେଇବେ। ଏଠି ବସିଛନ୍ତି, ଦେଖିବେ ଆପଣ ବସିଛନ୍ତି। ହାଇ କହିଦିଅ ଟିକେ। ହଁ, ଏଇଟା ବସ। କେଉଁଠୁ ଆସିଛନ୍ତି ଆଜ୍ଞା? ରାମବାଗ। ତାଙ୍କର ଏଠି ଅଛି, ତାଙ୍କର ଆସିଛନ୍ତି ବୁଲିବାକୁ ଏଠି। ଯାଉ ତାଙ୍କର ମନେ ଚାଲନ୍ତୁ, ତାଙ୍କୁ ଆଗକୁ ବଢ଼ିବା। ଏଠି ଦୀପ ଦିଆ ହୁଏ, ଦେଖିବେ। ଏଠି ହେଉଛି ଦୀପ ଦିଆ ମନସ୍କାମନା ପୂରଣ ପାଇଁ। ଏଠି ଅଲରେଡ଼ି ପହଡ଼ ପଡ଼ି ସାରିଲାଣି, ନୁହେଁ କି? ପହଡ଼ ଅଲରେଡ଼ି ପଡ଼ି ସାରିଛି, ଅଲରେଡ଼ି ପହଡ଼ ପଡ଼ି ସାରିଲାଣି, ଆମେ ଦେଖିପାରିଲେନି। ତେବେ ଏପଟରେ ବରାହ ଅଛି, ଦେଖିପାରିବେ। ଏଇଟା ବରାହ ମନ୍ଦିର, ଏଇଟା ହେଉଛି ମୁଖ୍ୟ ଦ୍ୱାର। ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଛି। ମନ୍ଦିର ଦେଖିବେ, ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଯାଇଛି। ଏଠି ଆସ, ଏଠି ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଛି। ଆମେ ଆସିଛୁ ବର୍ତ୍ତମାନ ଘଣ୍ଟା ଟିକେ ବଢ଼େଇବା। ହାତ ପାଇଗଲା ତମର? ରୁହ, ଦେଖନ୍ତୁ, ହାତ ପାଉନି। ଇଆଡ଼େ ବୁଲି ସିଆଡ଼େ। ହାତ ପାଉନି, ଦେଖିବେ, ହାତ ପାଉନି। ଏହା ଡେଇଁକି ବାଡ଼େଇବ। ଡେଇଁକି ବାଡ଼େଇ ଚଲେଇଲେ ମୋ ହାତ, ମୁଁ ଅଲରେଡ଼ି ବଳଉଛି ପାଉଛି। ମୋ ହାତ ପାଇଲେ ଗେଳୁ ମୋ ଠାରୁ। ଆଉ ଏ 4 ଫୁଟ, 4 ଫୁଟ ହେଉଛି ଉଚ୍ଚତା, 4 ଫୁଟ ଉଚ୍ଚତା, ହାତ ପାଉନି। ମୋର ହାତ ପାଇଯାଉଛି। ଖଣ୍ଡ ବାଡ଼ି ଲଗେଇଦେବା ତଳେ ଯିବ। ତେବେ ଆସନ୍ତୁ, ଏଇଟା ହେଉଛି ଏ ଦ୍ୱାର। ଏ ଦ୍ୱାର ଦେଇକି ଆମେ ଯିବା। ଚାଲ, ଆମର ଚାଲନ୍ତୁ ଯିବା, ଆମେ ଚାରିପଟେ ବୁଲିବା ଶିବ ମନ୍ଦିର। ତାପରେ ଆମେ ଦେଖେଇବି। ପିଲାମାନେ ଏଠି ଫଟୋ ଉଠାଉଛନ୍ତି, ଆପଣ ଦେଖିପାରିବେ। ପିଲାମାନେ ଖୁସିରେ ଉଠାଉଛନ୍ତି, ଆସନ୍ତି ତାଙ୍କ ପରିବାର ସହ ଆସନ୍ତି, ଫଟୋ ଉଠାଉଛନ୍ତି। କେଉଁ ଜାଗା ଆସିଛ ପିଲା? ଏ ପିଲାମାନେ ଲାଜର କହୁଛନ୍ତି କିଛି। ଆଉ ହଉ, ଛାଡ଼, ଚାଲ। ଏଠି ଯାଉଛନ୍ତି, ଦେଖନ୍ତୁ, ଚାଲନ୍ତୁ। ଏଠି ଚେୟାର ବି ଅଛି ପଡ଼ିବେ, ଯିଏ ଆସିବେ ଆରାମସେ ବସିବେ। ଚାଲ ଯିବା, ଶିବ ମନ୍ଦିର ଗୋଟେ ପଳେଇ ଆସିବା। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଚାଲନ୍ତୁ, ଆମେ ଆଗକୁ ବଢ଼ିବା, ଦେଖିବା। ମୁଁ ଆପଣଙ୍କୁ ଦେଖେଇବି ଶିବ ଯେଉଁଟା ତିଆରି ହେଇଛି, ଯେଉଁଠି କଂକ୍ରିଟ, ଦେଖିବେ। ଚାଲନ୍ତୁ, ଯାଜପୁର ଜିଲ୍ଲାର ଗୋଟେ ବିରାଟ ଶିବ ପ୍ରତିମୂର୍ତ୍ତି ତିଆରି ହେଇଛି, ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ହେଉଛି ଶିବ ମନ୍ଦିର। ଦେଖନ୍ତୁ ପାଖରେ, ଦେଖନ୍ତୁ, ଏଠି ହେଉଛି ବୋଧେ ଆଲାଉ ନାହିଁ, ସିକ୍ୟୁରିଟି ଦେଖିବେ, ସିକ୍ୟୁରିଟି ଅବରୋଧ ଅଛି। ଏଠି ଆଲାଉ ନାହିଁ ଭିତରକୁ। ଏଠି କାମ ହେଉଛି, ଏଠି କାମ ହେଉଛି। ସିକ୍ୟୁରିଟି ଏଠି ଦେଖିବେ, ଏଠି ବର୍ତ୍ତମାନ ବସିଛନ୍ତି। ଏଠି ସିକ୍ୟୁରିଟି କହୁଛି ମୋତେ ଆଲାଉ ନାହିଁ ଭିତରକୁ। ଏଇ ଶିବ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଅସୁବିଧା କ'ଣ? ଇଆଡ଼ୁ ସିଆଡ଼ୁ କ'ଣ କହୁଛୁ? ଦେଖିବେ, ତୁ ଗୋଟେ ଭାଷା ଗୋଟେ ଠିକ୍ କର। ଆଉ ତୁ ଗୋଟେ ଜାଗାରେ ଅଛୁ, ଭାଷା ଗୋଟେ ଠିକ୍ କର। ଆଉ ଭାଷା କ'ଣ ତୁ ତା କହୁଛୁ? ଆଉ ତୁ ବା କହିଲୁ ବର୍ତ୍ତମାନ ଯୋ ଯାହା କରିବା କଥା କର, ମୋ ଘର ଆସିବନି କହିଲୁ ନା? ପାଠ ପଢ଼ିଛୁ ନା?
ମୁଁ କହିଲି କ'ଣ କରିବି?
ତୋର ଭାଷା ଜ୍ଞାନ ରଖିବା ଦରକାର ନା, ସାଧାରଣ ଜ୍ଞାନ ନାହିଁ ତୋର?
କ'ଣ କହିଲି ଆପଣ?
ଗୋଟେ ଭିଡ଼ିଓ ହେଇଛି, ଦେଖିବୁ।
ଆପଣ ସେଇଥିପାଇଁ ବା
କ'ଣ କହିଲି ମୁଁ? କ'ଣ କହିଲି ଫାଷ୍ଟ?
ଏଇ ଜାଗାରେ କ'ଣ କହିଲି ତମକୁ?
ମୁଁ ସେ କଥା କହିଲିନି ସେ।
ଆପଣଙ୍କୁ ତ ମନା
ମୋତେ ମନା କର, ମୁଁ ଯାଇ ସେଠି ଭିଡ଼ିଓ କରିବି, ସେ କଥା ମୋର ଟେନସନ୍ ନାହିଁ।
ଆଜ୍ଞା।
ବୁଝିଲି ନା? ତେବେ ଭାଷା ଜ୍ଞାନ ରଖିବା ଦରକାର ନାହିଁ?
ଭାଷା ତ ଆପଣଙ୍କୁ ଖରାପ।
କ'ଣ କହିଲି? କହିଲି ସେଠି କର ଯାଇକି, ତୁ ଏଠି କର ନା।
ଆରେ ଭାଇ, ସେଠି ନୁହେଁ, ମୋ ଆଜି କାମଟା ବନ୍ଦ ଅଛି ନା, କାମ ବନ୍ଦ
କହିଲୁ କି ନାହିଁ? ବୁଝିଲୁ? ଆରେ ମୁଁ ଭାଇ ଶୁଣ, ତୁ ଗୋଟେ ଚାକିରି କରିଛୁ।
ଆଜ୍ଞା, ମୁଁ ତ କିଛି ଖରାପ କହିନି ତମକୁ।
ମୁଁ ଆରେ ମୁଁ ତତେ ମୁଁ ଆଜି କାହିଁକି ଯଦି ଖରାପ ନ କହିଲୁ?
ମୁଁ କହିଲି ଉପରୁ ବା, ମୁଁ ଭାଇ ସେଠୁ ତମକୁ ଡାକୁଛି ହଁ।
ମୁଁ ସେ କଥା ମୁଁ କହିଲିନି। ତୁ ଯୋଉ ତୁ ତା କହିଲୁ।
ତୁ ତା କାହିଁ କହିବି?
କହିଲୁ ନା?
କାହିଁ କହିବି ତୁ ତା?
କହିଲୁ?
କୋଉଠି କହିଲି କହୁନାହାନ୍ତି ତୁ ତା?
ହଁ।
ମୁଁ ଗୋଟେ ବାମନ ଛୁଆ, ମୁଁ ଆପଣଙ୍କୁ ତୁ ତା କହିବି?
ବୁଝିଲି।
ମୁଁ କଣ ମୋର ବୁଦ୍ଧି ସୁଦ୍ଧି ନାହିଁ।
ସେଇଥିପାଇଁ କହିଲୁ। ବୁଝିଲି।
ଭିଡ଼ିଓ କରନ୍ତୁ।
ଦେଖିବେ, ଦେଖନ୍ତୁ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି। ସାମ୍ନାରେ ଗୋଟେ ଚାକିରି କରୁଛ, ଭାଷା ଜ୍ଞାନ ରଖ ହେଲା।
ଭାଇ, ଟିକେ ପଦାକୁ ପଳାନ୍ତୁ।
ଦେଖନ୍ତୁ, ଏଠି ମୁଁ ଏଠି ଅଛି, ଯାଜପୁର ଜିଲ୍ଲାର ବର୍ତ୍ତମାନ ଅଛି ପାଖରେ। ଦେଖନ୍ତୁ, ଏଠି ଶିବା ମୂର୍ତ୍ତି। ଏବଂ ଦେଖିବେ ଏଠି ପ୍ଲେସ୍ଟା ମୁଁ ଆପଣଙ୍କୁ ଦେଖାଉଛି।
କାମ ଭାଇ ତମେ ଜାଣିଥିବ, ଗଭର୍ଣ୍ଣମେଣ୍ଟ କାମ ଇଏ ତାଙ୍କର।
ଆରେ ଗଭର୍ଣ୍ଣମେଣ୍ଟ ପାଇଁ ହେଲା ସେ ଆରେ ଟୋଟାଲ୍ ଯଦି ମନା କରି ଆମେ କରିବୁ?
ଦେଖୁଛ ଇଏ କାମ ବନ୍ଦ ଅଛି। ନା, ସେମିତି ଭାଇ ମନା କାହିଁ? ତମେ ଆସିଛ ଗୋଟେ ଏତେ ବାଟରୁ।
ସେଟା ତ କିଛି କଥା ନାହିଁ ମୋର, ବୁଝିଲୁ ତ?
ମୁଁ ଭାଇ ଦେଖ ଚାକିରି କରୁଛି ଭାଇ, ମୋର ନା ପରମିସନ୍ ନାହିଁ ବୋଲି ମୁଁ ଭାଇ ମନା କରୁଛି, କାହିଁକିନା ଭାଇ ମୁଁ ମନା କରିବି।
କହିଲୁ ବୋଲି ମୁଁ ସେଇଥିପାଇଁ ତୋତେ କହିଲି, ବୁଝିଛୁ? ଆରେ ତମର ଆଲାଉ ନାହିଁ କହିବ ପଳେଇମୁ, ବୁଝିଲୁ ନା?
ଆଜ୍ଞା, ନା ଏଇପଟେ ଆସନ୍ତୁନି। ଏଇଟା ଯଦି ବାଇଚାନ୍ସ ଗୋଟେ କିଛି ହବ, ପଡ଼ି ପୁଡ଼ା ଯିବେ କି କିଛି ଗୋଟେ ହବ, ଏଇଟା କିଏ ରିସ୍କ ନେବ? ମୁଁ ତ ଏକାଟିଆ ଅଛି ନା, କାମ ବି ଚାଲୁ ଗଭର୍ଣ୍ଣମେଣ୍ଟ, କିଛି ଗୋଟେ ହବ ଅସୁବିଧା, କିଏ?
ବୁଝିଲୁ? ଆରେ ଆମେ ଟୋଟାଲି ମନା କରି ଆମେ ଆସିମୁ କି? ସେ କଥା ନୁହେଁ ମୋର।
ନାଇଁ, ମନା କାହିଁ କରେ ଆପଣଙ୍କୁ?
ମୁଁ
ଏତେ ବାଟରୁ ଗୋଟେ ଆସିଛନ୍ତି, ଆପଣଙ୍କୁ ମନା କାହିଁ କରିବି?
ଆରେ ମୁଁ କ'ଣ କହୁଛି କି ଜବରଦସ୍ତ ପଶିବାକୁ କହୁଛି?
ଆପଣ ଠାକୁରଙ୍କ କତିକି ଆସିଛନ୍ତି, ମନା କାହିଁ କରିବି? ନାଇଁ, ସେଟା କଣ ମୁଁ କହିଲି କି?
ମୁଁ ଜବରଦସ୍ତ ପଶିବାକୁ କହୁନି ତ।
ଆଜ୍ଞା।
ତେବେ ଚାଲନ୍ତୁ, ଆମେ ଏଇଠି ଯିବା, ଫେରିଯିବା। ତ ଚାଲନ୍ତୁ, ଲାଷ୍ଟ ଶେଷରେ ଦେଖାଉଛି। ବର୍ତ୍ତମାନ ଆମର ସେ ସିକ୍ୟୁରିଟି ସହିତ ଟିକେ ହେଇଗଲା ଝଗଡ଼ା, ବୁଝିଲେ? ବର୍ତ୍ତମାନ ସେ ଆମ ବ୍ୟବହାର ଟିକେ ଖରାପ କଲେ, ବୁଝିଲେ?
ଝଗଡ଼ା କାହିଁ ହବ ସେମିତି?
ବ୍ୟବହାର ଟିକେ ଖରାପ କଲେ ସିକ୍ୟୁରିଟି ଭାଇ, ସେଥିପାଇଁ ମୁଁ ଆଉ ଟିକେ ବର୍ତ୍ତମାନ ତାଙ୍କ ସହିତ ଟିକେ ଝଗଡ଼ା ହେଇଗଲା। ଆମେ ଆଗକୁ ଯିବା, ଟିକେ ଚାଲନ୍ତୁ। ଯିଏ ଆସୁଛି, ବୁଝିଲେ ନା, ଯିଏ ଆସୁ, ଆମେ ହେଉଛୁ ଓଡ଼ିଶା ଲୋକ, ସମସ୍ତେ ସମ୍ମାନ ଦେଇ ଶିଖ। ତ ଶେଷରେ ଆମେ ଭିଡ଼ିଓ ଏଇଠି ଏଣ୍ଡ କରିବା। ତେବେ ରଖୁଛି। ତେବେ ଶେଷରେ ଦେଖିଲି, ତାପରେ ଆସନ୍ତା ପର ଭିଡ଼ିଓ ଆପଣ ଦେଖିବେ ବିରଜା କ୍ଷେତ୍ର। ପୁଣି ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ବିରଜା କ୍ଷେତ୍ର। ମୁଁ ଆସି ଅଲରେଡ଼ି ଏଇଠି, ତାପରେ ଏଇଠି ଶେଷ କରୁଛି ଭିଡ଼ିଓ। ରହିଲି ତାହେଲେ, ନମସ୍କାର। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, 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 ଗୁଡ଼୍ ବାଏ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ।